Hello friends, good morning, welcome back my channel Pratiksha Mohapatra. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ସିଡ଼ି ଚଢ଼ିକି ଆସିଛି ଏଠି, ସେଥିପାଇଁ ତ ମୁଁ ଏବେ ଛାତ ଉପରେ ଅଛି, କାରଣ ଆମର ଛାତ ଉପରେ ହିଁ ଠାକୁର ଘର। ଏବେ ଆସିଥିଲି ଠାକୁର ପୂଜା କରିବାକୁ, ଦେଖିପାରୁଥିବେ। ମୁଁ ଏବେ ଠାକୁର ପୂଜା କରିସାରିଲିଣି। ତ କେମିତି ଅଛନ୍ତି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବହୁତ ଠାକୁର ବିଶ୍ୱାସୀ, ମୋତେ ବହୁତ ଠାକୁର ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଖରାପ ସମୟ ପଡ଼ିଲେ, ଭଲ ସମୟ ପଡ଼ିଲେ ବି ମୁଁ ଠାକୁରଙ୍କୁ ଡାକେ, କାରଣ ମା ହିଁ ମୁଁ ବି ମାଆକୁ ବହୁତ ବିଶ୍ୱାସ କରେ। ମା ସେ ଆମେ ଜନ୍ମ କରିଥିବା ମା ଜଣେ ଏବଂ ଗୋମାତା ଜଣେ ଏବଂ ଠାକୁରାଣୀ ଜଣେ, ଯିଏକି ଆମକୁ ଧରାପୃଷ୍ଠକୁ ଆଣିଛି। ଆମେ କେମିତି ଭଲରେ ରହିବା, କେମିତି ସବୁର ସେ ହିଁ ସବୁ ସ୍ଥିର କରୁଛି। ତ ଏବେ ହେଲାଣି ଟାଇମ୍ 8ଟା। ମୋର ଠାକୁର ଫାକୁର ପୂଜା ସରିଲାଣି। କଥା କହି ରଖୁଛି, ଆମେ ମଣିଷ ମାତ୍ରକେ ଭୁଲ ଅଛି, ଠିକ୍ ଅଛି। ଆମେ ଭୁଲ କରିଥାଉ, ଠିକ୍ ବି କରିଥାଉ, କିନ୍ତୁ ଆମେ ସବୁଥିରେ ଠାକୁରଙ୍କୁ ଡାକୁ, କାରଣ କେଉଁଠି ନା କେଉଁଠି ଆମକୁ ଲାଗେ କି ଠାକୁର ଅଛନ୍ତି। ଆମେ ମାନେ ଯେମିତି ବାପା ମାଆ ମାନେ ଭୁଲ କଲେ ଦଣ୍ଡ ଦିଅନ୍ତି କି ମାନେ ଠିକ୍ କଲେ ସାବାସୀ କରନ୍ତି, ସେଇଭଳି ଠାକୁର ଠାକୁରାଣୀ ଅଛନ୍ତି। ଆପଣମାନେ ବି ବିଶ୍ୱାସ କରନ୍ତୁ, ସୁଖରେ ରୁହନ୍ତୁ ଏବଂ ସେଫ୍ ରୁହନ୍ତୁ। ସେଫ୍ ରହିବାଟା ଆଜିକାଲି ଯୁଗରେ ନିହାତି ଜରୁରୀ, କାରଣ ଏଇ ଯେଉଁ ଭଳିଆ ସିଚୁଏସନ୍ ଆମମାନଙ୍କ ପାଖରେ ଆସିକି ପହଞ୍ଚିଛି, ଆମେ ନିଶ୍ଚିନ୍ତ ସେଫ୍ ରହିବା। ବେଶୀ ଜନ ମାନେ ଗହଳ ଜାଗାକୁ ତ ଜମା ଯିବେନି, କାରଣ ଏଇ ପାଣ୍ଡାମିକ୍ ସିଚୁଏସନ୍ ହିଁ ମାନେ ଆଗରୁ ବହୁତ ତ ହେଇଗଲାଣି, ଏବେ ହେଲେ ଟିକେ ଟିକେ ଖୋଲିଲାଣି। ସୋ ବହୁତ ଭାଷଣ ମାରିଦେଲି, ଆପଣ ଭାବୁଥିବେ। ଆଚ୍ଛା, ତ ମୁଁ ଠାକୁର ପୂଜା କରିସାରିଲିଣି। ଚାଲନ୍ତୁ କ'ଣ ଟିଫିନ୍ କରିବା, ପରଟା ଫରଟା କରିବା। ଚାଲନ୍ତୁ ମୋ ସହିତ। ଏବେ ଆମେ ଛାତ ଉପରେ ଅଛୁ ସକାଳୁ ସକାଳୁ। ଦେଖିପାରୁଥିବେ ଏଇଠି ରେୟାନ। ହାଏ, ସେ ହାଏ, ସେ ହାଏ, କାରଣ ସେ ରାଗିଛି, ସେ ଦୋକାନ ଯାଉଛି କ୍ଷୀର ପାଇଁ। ଦେଖିପାରୁଥିବେ ଆମ ଛାତ ଉପର। ଆଚ୍ଛା, ହଉ ହଉ, ପ୍ୟାଣ୍ଟ ଚେଞ୍ଜ କରିଦେବା। ତା ପ୍ୟାଣ୍ଟ ଆକ୍ଚୁଆଲି ଟିକେ ଚିରି ଯାଇଛି, ସେଥିପାଇଁ ସେ ଚେଞ୍ଜ କରିବ ବୋଲି କହୁଛି। ଚାଲ ଚେଞ୍ଜ କରିବା ପ୍ୟାଣ୍ଟ। ରେୟାନ ଯିବ ଆମର କ୍ଷୀର ପାଇଁ। ରେୟାନ, ଟିକେ ହାଏ କରିଦିଅ। ରେୟାନ, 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 ରେୟାନ।
ମୁଁ ହେଲା ଆକାଶ ଏଠି।
ଏଇ ଦେଖେ ଦେଖେ, ଯାଇଛନ୍ତି। ସୋ ଦେଖିପାରୁଥିବେ ଆମ ଛାତ ଘର, ଛାତ ଉପର। ଏଇଟା ହେଲା ଆମ ଠାକୁର ଘର। ଏଇଠି ରହିଲା ରେୟାନ ବାବା।
ମମି, ଦେଖ, ମୁଁ ଗୋଟେ କାଟିଦେଇଛି। ମମି, ମୁଁ ୟା ସାହାଯ୍ୟ।
ଜୟ ଜଗନ୍ନାଥ। ଲାଇକ୍, ସେୟାର, କମେଣ୍ଟ କି ସବସ୍କ୍ରାଇବ୍।
ମମି, ମୁଁ ୟା ଉପରେ ଠିଆ ହେଇଥିଲି। ନା, ଏଇଟା ଠିଆ ହେଇଥିଲି ୟା ଉପରେ। ତାପରେ
ମାସ୍କ ପିନ୍ଧନ୍ତୁ, ସେଫ୍ ରୁହନ୍ତୁ। ଦେଖ, ମାସ୍କ ପିନ୍ଧନ୍ତୁ। କହୁନ, କହୁନ, କହ ଟିକେ।
କରିଥିବେ, ଏଠି ମୁଁ ଅଟା ଦଳି ନେଇଛି। ଏବେ ପରଟା କରିବା।